ପ୍ଲସ୍ ଖବର ହିଁ।
ବିଜେଡି ସଦର ଉପସଭାପତି ସଚିନ୍ଦ୍ର ଦାଶଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ବିଜୁ ଜନତା ଦଳର ନବନିଯୁକ୍ତ ମୟୂରଭଞ୍ଜ ସଦରର ଉପସଭାପତି ସଚିନ୍ଦ୍ର ଦାଶଙ୍କୁ ବିଭିନ୍ନ ଜାଗାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ବଳଦା ବ୍ଲକର ପୋଖରିଆ ଗ୍ରାମର ଶ୍ରୀଯୁକ୍ତ ଦାସ ବହୁ ବର୍ଷ ଧରି ବିଜୁ ଜନତା ଦଳର ସକ୍ରିୟ ନେତୃତ୍ୱ ଭାବରେ ଅଞ୍ଚଳରେ ବେଶ୍ ଜଣାଶୁଣା। ସାଧାରଣ ନିର୍ବାଚନ ହେଉ ଅଥବା ପଞ୍ଚାୟତ ନିର୍ବାଚନରେ ବହଳଦା ବ୍ଲକ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଶ୍ରୀ ଦାସ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ବିଜେଡି ଏଭଳି ସମୟରେ ସଚିନ୍ଦ୍ର ଦାସଙ୍କୁ ଗୁରୁ ଦାୟିତ୍ୱ ପ୍ରଦାନ କରି ସଦରକୁ ପ୍ରଭାବଶାଳୀ କରିବା ପାଇଁ ମନସ୍ଥ କରିଛି। ତା ସହିତ ବଳିଷ୍ଠ ସଂଗଠନ ଦକ୍ଷତା ଥିବାରୁ ଏହି ଦାୟିତ୍ୱ ମିଳିଥିବାରୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱର ସହ କାର୍ଯ୍ୟ କରି ଦଳକୁ ଶକ୍ତିଶାଳୀ କରିବାର ପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଏହି ଅବସରରେ ବହଳଦା ବ୍ଲକ ବିଜେଡି ପକ୍ଷରୁ ବିସିଜେଡି ବ୍ଲକ ସଭାପତି ଆନନ୍ଦ ସିଂଙ୍କ ନେତୃତ୍ୱରେ ଯୁବ ଛାତ୍ରମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାମ ମହାନ୍ତି, ବହଳଦା ଉପାଧ୍ୟକ୍ଷ ଦିଲ୍ଲୀପ ମିଶ୍ର, ମାନସ ବାରିକ, ଦୁର୍ସା ପଲେଇ, ଛୋଟ ଦାସ, ନାରାୟଣ ମହାନ୍ତି, ପ୍ରଦୀପ ମିଶ୍ର, ସୁଶାନ୍ତ ବେହେରା, ସଞ୍ଜୟ ମିଶ୍ର, ଦୈବ ମହାନ୍ତି, ଶ୍ରୀନିବାସ ବାରିକ, ଆଜାଦ ସିଂ, ରଜନୀ ବେହେରା, ରାମଗୋପାଳ ପଲ୍ଲୀ, ରାବଣ ମାହାଳି, ଡମ ବେହେରା, ରବି ପଲ୍ଲୀ, ରାଜକାପୁର ନାୟକ ପ୍ରମୁଖ ବିଜେଡି କର୍ମୀ ଉପସ୍ଥିତ ରହି ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଶ୍ରୀ ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସାଂଗଠନିକ ସମ୍ପାଦକ ପ୍ରବଣ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଯେଉଁମାନେ ଦଳର ସିନିୟର ଲୋକ, ସେମାନେ ପ୍ରଥମ ଟିକେ ୱିଶ କର କମ ସେ କମ।
ଓଡ଼ିଶା ପ୍ଲସ୍।